ଆଗ ଦିନେ ଦୂତୀ କୃଷ୍ଣ ରାସ କରୁଥିଲେ ଗୋ ସେ କଦମ୍ବ ବୃକ୍ଷର ମୂଳେ। ଆଗ ଦୂତୀ ଆର କୃଷ୍ଣଙ୍କ ପାଟ ବସ୍ତ୍ର ଗୋ আমার ଧନା, ଆଗ ସେନୁ ଦୂତୀ ପିନ୍ଧି ପଲେଇ ଗଲେ। ସଖା ହୋ।
କାଇଁ ବୋଇଲ ଗୋ?
ଇ କୁଷ୍ଠର କେନ୍ତା କେନ୍ତା ତତେ ହେଲା ଗୋ?
ଜାନ୍ତା କର ତ ପିନ୍ଧି କରି ପଲାଲି ଗୋ, ଆର୍ ହେନ୍ତା କରି ହେବା କେ?
ବାବୁରେ।
କାଣା କେଟା ଏଟା?
ସେ ସମୟରେ କାଣା ହେଇଛେ, ନାରଦ ପହଞ୍ଚି ଯାଇଛନ୍। ବେଲେ ଦୂତୀ କେନ୍ତା କରସି କେନ୍ତା କରସି ବୋଲିକରି କୃଷ୍ଣଟା ପିନ୍ଧିକରି ଫେରା। ବାବୁରେ, ଇନେ ରହିଲା ପଏଣ୍ଟ ନାଇଁ କାର ବାବୁ। ହେଲେ ସେଠାନୁ ମୋର ସଜନୀ আমার ଭଲ କୃଷ୍ଣ କାଣା ପିନ୍ଧି ଘରକେ ଗଲେ। ସଖା ହୋ, କୃଷ୍ଣ ତ ହଉଛନ୍ ଗୋଟେ ପୁରୁଷ। ତମେ ତ ପିନ୍ଧିକରି ପଲେଇ ଗଲ କୃଷ୍ଣଙ୍କର ବେଶଭୂଷଣ ନାଇଁ କା ପିଲା? ସେନେ କୃଷ୍ଣ କାଣା ପିନ୍ଧିକରି ଘରକେ ଯାଇଥିଲେ, ଇ କଥାଟା କହେବ, ବୁଝଲ କି ନି? আর ପୁରାଣ ପ୍ରମାଣ ଦେବ ଗୋ ସଜନୀ, ଦେବ ଗୋ ସଜନୀ, ଦେବ ରେ ସଜନୀ। ଦୂତୀ ଗୋ, আর ପୁରାଣ ପ୍ରମାଣ ଦେବ ଗୋ ସଜନୀ, ଦେବ ରେ ସଜନୀ, ଦେବ ରେ ସଜନୀ। ଦୂତୀ ଗୋ, ମତେ ଠକା ଭରା କରବ ନାହିଁ, ଏ ମତେ ଠକା ଭରା କରବ ନାହିଁ, ଏ ମତେ ଠକା ଭରା କରବ ନାହିଁ। ଦୂତୀ ଗୋ, ଏ ମୋର ଧନ ରେ, ତତେ ପଚାରୁଛି କଲା ଭାଇ। ସୁନା ରେ, ଏ ମୋ ରାନୀ ରେ, ଏ ମୋ ଧନ ରେ, ତତେ ପଚାରୁଛି କଲା ଭାଇ। ବାବୁରେ।
ତ ହିଁ ମୋର ପୁରେ ଗାଡ଼।
ସେନା କୃଷ୍ଣ କାଣା ପିନ୍ଧିକରି ଘରକେ ଯାଇଥିଲେ, ଇ କଥା ଟିକେ ଯଦି କହିଦେବ, ପ୍ରକୃତରେ ଆମର ଦୂତୀ ବୋଲବ ଆର ବିଶ୍ୱାସ କରମୁ ଆମେ, ନାଇଁ ଗା ପିଲା?
ଦେଖ ଗୋ ମାମୁ, ଏଟା ଗୋଟେ କଥା କହୁଛ ଆଜ୍ଞା? ଏଟା ଗୋଟେ ହେନ୍ତା କଥା କହସନ୍ ଆଜ୍ଞା ବୋଲୁଛି। ଠିକ ଅଛି ଯେ ହଏ ଗୋ ମାମୁ, ହେତିଲେ କାଁ ବୋଲିକରି କହସନ୍, କାଉ ବୋଲୁଅଛି କହିଲି ମୁଁ ହେବି ବସିଦେଲେ ଲିମ୍ବ ଡାଲେ, ରାଜହଂସ ଚାଲି ଚାଲିକି ପାରିବ ଚଣ୍ଟିଆ କିବା ଉତ୍କିଲେ। ପିଲା କୁଆ କାଁ ବୋଲୁଛେ, ଯଦି ଲିମ୍ ରାହିରେ ବସିଦେମି ବୋଇଲେ କଲା ପରି ତ ବର୍ଣ୍ଣ ଅଛେ, କୁଇଲି ଯେନ୍ତା କୁର୍କୁସ୍ୱରରେ ଗାୟନ ବାୟନ କରସି, ହେନ୍ତା କୁର୍କୁସ୍ୱରରେ ଗାୟନ ବାୟନ କରମି ବୋଲୁଛି। ହେବା କେ? କାଉ ବୋଲୁଛି କହିଲି ମୁଁ ହେବି ବସିଦେଲେ ଲିମ୍ବ ଡାଲେ, ରାଜହଂସ ଚାଲି ଚାଲିକି ପାରିବ ଚଣ୍ଟିଆ କିବା ଉତ୍କିଲେ। ରାଜହଂସ କେନ୍ତା ଚାଲି ଯାଏସି ଗୋ ମାମୁ? ଗଜଗମନି ଚାଲି ଯାଏସି। ତ କାଣା ହେଇଛେ, ଏନ୍ତା ଘରର କୁଡ଼ିଆ ତଲେ ଘରଟେ ବନେଇଥିଲା ଚଟିଆ, ମୋର ଏନ୍ତା ଚାଲି ଚାଲି ଜାନବୁ କେରେ ବଏଲା ଏଇଟା କାକେ ରାଜହଂସକେ। ଦେଖଲା ଚାଲି ନି ଜାନଲା ଚାଲି, ଲାଷ୍ଟ କେ କାଣା କଲା, ତାର ଚାଲି ବି ପାସରି ଦେଲା। ହେତକେ କାଣା କଲା, ଫୁଦୁକ ଫୁଦୁକ ଉଷନା ଧାନ ଦୁରା ସୁକେ ଦେଇଥିବୁ ତ ଦେଖବୁ।
ସେଟା ତମେ।
ହେନ୍ତା ଫୁଦୁକ ଫୁଦୁକ ଡେଗବୁ।
ତମେ ସେଟା ଗୋ।
ମୁଇଁ?
ହଁ।
ହୟ ହୟ ହେଲା ଜି। ଏ ଦେଖ ତ।
ଯେ ଶୁଣ ତ, ଜାନିଛ ବେଲେ କହ, ଆର୍ ଏତେ କଥାବାର୍ତ୍ତା ଏତେ ଶୁଣବାର କିଏ
ନି ଜାନବାର ବି ଆର୍ ନାଇଁ କହେବି। କାହେଲା ତୁଇ ପିନ୍ଧବୁ କେ? ତୁଇ ପିନ୍ଧବୁ? ତୋରଟା ଖୋଲ, ମୋରଟା ପିନ୍ଧବୁ ଜି। କାଁ ବୋଲି ତୁଇ ହୁଡ଼ା କୁଦା କରୁଛୁ? ମାଗୋ, କାଣା କାଣା କହୁଛି ରେ ଗାଡ଼ସୁଆ।
ଠିକ ଅଛି। ଆଗୋ ମାମୁଁ, ଆଗୋ ଶୁଣ ତୁମର ପ୍ରଶ୍ନର ଉତ୍ତର ହେ ରଙ୍ଗାଧର ରେ ଶୁଣା ରଙ୍ଗାଧର। ଶୁଣ ତୁମର ପ୍ରଶ୍ନର ଉତ୍ତର ରେ ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର ରେ ମୋର ନାଗର ବର। ଶୁଣ ତୁମର ପ୍ରଶ୍ନର ଉତ୍ତର ରେ ଗଲାର ହାର। ଗୋଟି ଗୋଟି ଦେବି ମୁଇଁ ଉତ୍ତର ରେ ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର ରେ ମୋର ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର ରେ ନାଗର ବର। ମାମୁଁ ଗୋ, ତ ଦିନେ କାଣା ହେଇଛି? ଆଗୋ ରାଧାଙ୍କର ବେଶଭୂଷଣ ଦୂତୀ ଯେ ଦେଖ ପିନ୍ଧିଣ ରେ, ଦୂତୀ ଯେ ଦେଖ ପିନ୍ଧିଣ। ରାଧାଙ୍କର ବେଶଭୂଷଣ ଦୂତୀ ସଖୀ ଅଙ୍ଗେ ପିନ୍ଧିଣ ରେ, ଦୂତୀ ସଖୀ ଅଙ୍ଗେ ପିନ୍ଧିଣ। ପହଞ୍ଚିଲେ କୃଷ୍ଣଙ୍କର ପାସର ରେ ଗଲାର ହାର, ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର, ଶୁଣ ତୁମର ପ୍ରଶ୍ନର ଉତ୍ତର ରେ ନାଗର ବର, ନାଗର ବର। ଗୋଟି ଗୋଟି ଦେବି ମୁଇଁ ଉତ୍ତର। ଏ ମାମୁଁ, ତ କାଣା ହେଇଛେ? ଦିନେ ରାଧା କାଁ ବୋଇଲେ ଦୂତୀ ସଖୀକେ, ହଇଲୋ ସଖୀ, ଇ କୃଷ୍ଣ ସବୁବେଳେ ମୋର ଇଜ୍ଜତ ମହତ୍ତା ନେଲା ସବୁଦିନେ, ତାରି ବଂଶୀ ସ୍ୱର ଟିକେ ଭୁଲି ନେଇ ପାରବାର ଲାଗି ବୋଲି କରି ଗୋପୁର ବି ମତେ କେତେ ନିନ୍ଦା ଅପବାଦ ଦଉଛ।
ଆଚ୍ଛା, ଆଚ୍ଛା।
ରାଧା ଗୋଟେ ଦୁଚାରିଣୀଟା।
ବେଶ, ବେଶ।
ଝାର ଝାର ପତରା ବୁଲୁଛି, କୃଷ୍ଣର ସାଙ୍ଗେ ଲୁକଲୁକାନି ଖେଲୁଛି।
ହଁ, ହଁ। ଆଚ୍ଛା, ଆଚ୍ଛା।
ଇତାର ଇଜ୍ଜତ ମହତ ନାଇନ ବୋଲିକରି କହୁଛନ୍, ଆର୍ ମୋର ଇଜ୍ଜତ ମହତ ସବ ସାରି ଦଉଛେ, ହେ ବଂଶୀ ସ୍ୱର ଟିକେ ଭୁଲି ନାଇଁ ପାରୁଛେ ବୋଲିକରି।
ଆହା।
ସଜନୀ, ତୁମେ ଗୋଟେ କାମଟେ କର, କୃଷ୍ଣ କେନ୍ତା କରବେ ଆଜି, ମୋର ବେଶଭୂଷଣ ପିନ୍ଧି କରି ତୁମେ ଯାଅ ବୋଇଲେ।
ହଁ।
ଯେତେବେଲେ ରାଧାଙ୍କର ବେଶଭୂଷଣ ପିନ୍ଧେଇ ଦେଲେ ଦୂତୀକେ, ଆର୍ ଦୂତୀକେ ପଠେଇ ଦେଲେ କୃଷ୍ଣଙ୍କର ଠାନେ।
ହଏ ଗୋ।
ତାପରେ କାଣା ହେଇଛି?
କେନ୍ତା ହେଇଛେ?
ଆଗୋ ମାମୁଁ, ଆଗୋ ନିବୃତ୍ତ କୁଞ୍ଜରେ ଜାଣ ଦୂତୀ କୃଷ୍ଣ ରାସ କରିଣ ରେ, ଦୂତୀ କୃଷ୍ଣ ରାସ କରିଣ। ଏ ନିବୃତ୍ତ କୁଞ୍ଜରେ ଜାଣ ଦୂତୀ କୃଷ୍ଣ ରାସ କରିଣ, ଦୂତୀ କୃଷ୍ଣ ରାସ କରିଣ। ନାରଦ ଆସିଲେ ଟି ସତ୍ୱର ରେ ଗଲାର ହାର ରଙ୍ଗା ଅଧର। ଶୁଣ ତୁମର ପ୍ରଶ୍ନର ଉତ୍ତର, ଶୁଣ ତୁମର ପ୍ରଶ୍ନର ଉତ୍ତର ରେ ନାଗର ବର, ନାଗର ବର। ଶୁଣ ତୁମର ପ୍ରଶ୍ନର ଉତ୍ତର।
ହେ ଗୋ ମାମୁଁ, ଯେତେବେଲେ ଦୂତୀ ରାଧାଙ୍କର ବସ୍ତ୍ର ପିନ୍ଧିଛନ୍, ବେଶଭୂଷଣ ପିନ୍ଧିକରି ଯେତେବେଲେ କୃଷ୍ଣ ଠାନକେ ଯାଇଛନ୍, ଇ ସମୟରେ କାଣା ହେଇଛେ? ରତି କ୍ରୀଡ଼ା କଲେ କୃଷ୍ଣ ଚିହ୍ନି ନି ପାରବେ ଏଟା ଦୂତୀ ବୋଲି କରି। ଯେତେବେଲେ ରତି କ୍ରୀଡ଼ା କରୁଛନ୍ ନାରଦ।
ଶୁଣ ତ, ଗୁଟେ କଥା ବାବୁରେ, ଖାଲି ରତି କ୍ରୀଡ଼ା କରୁଛନ୍ ବୋଲେ ନାଇଁ ହେଇପାରେ ସଖା।
ହଁ।
ଯେତେବେଳେ ଦୂତୀ ଏବଂ କୃଷ୍ଣ ରାସ କ୍ରୀଡ଼ା କରୁଥିଲେ, ସେହି ସମୟରେ ଦୂତୀକୁ କେତେ ବର୍ଷ ହଉଥିଲା ଆର୍ କୃଷ୍ଣଙ୍କୁ କେତେ ବର୍ଷ ହଉଥିଲା?
ଆଚ୍ଛା।
ଏଟା ବି କହିବାକେ ପଡବା।
ହେନ୍ତା ବି ଅଛି ବର। ତ କାଣା ହେଇଛି ଗୋ ମାମୁଁ? ତ ସେ ସମୟରେ ଯେତେବେଲେ ରତି କ୍ରୀଡ଼ା ନାଇଁ କରବାର ସମୟରେ କୃଷ୍ଣ ଠାନକେ ଯେତେବେଲେ ଦୂତୀ ଯାଇଛନ୍, ସେ ଜାଗାରେ କୃଷ୍ଣ କେନ୍ତା ଅବସ୍ଥାରେ ଥିଲେ ଟିକେ ପଚରାଇ ଦେଖ ତ।
ହଁ, ହଁ।
ଠିକ କଥା, ଠିକ କଥା। ଯେତେବେଲେ ତୋ ଠାଙ୍ଗେ ଦୂତୀ ଯାଇଥିଲେ, ସେ ସମୟରେ କେନ୍ତା ହେଇଥିଲୁ ରେ ପିଲା, କେନ୍ତା ଦିଶୁଥିଲୁ?
ହଁ। ହଏ। ବାବୁରେ।
ପିନ୍ଧିଲୁ କି ନି ପିନ୍ଧତି?
ସଖା ହୋ, ସେ ସମୟରେ କାଣା ହଉଛେ, ମୁଇଁ କାମ ଜର ଜରରେ ଆତୁର ହେଇକରି ଉଲଗ୍ନ ଅବସ୍ଥାରେ ଥିନି ରେ ପିଲା।
ଏ ବୁଆ।
ଟିକେ ଲାଜ ଲାଗବାର କଥା।
କେନ୍ତା ହେବା ନାଇଁ?
ତାପରେ
ଭଗବାନ ତ ହେଇକରି ଉଲଗ୍ନ ହଉଛୁ ବୋଲେ, ଆମେ ନର ମାନେ କେନ୍ତା ନି ହେବୁ ରେ ଆମେ?
ବାବୁରେ।
ଛି, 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 ଛି।
ସଖା ହୋ, ଆରେ ସେତେବେଲେ କାମ ସର ମତେ ଲାଗିଥିଲା ରେ ପିଲା। ସେ କାମ ସର ଲାଗି ମୁଇଁ ଉଲଗ୍ନ ଅବସ୍ଥାରେ ଥିନି।
ତ ମାମୁଁ ଗୋ, ଆଗୋ ତୁମେ ଥିଲ 6 ବରଷ, ମୁଁ ଥିଲି 50 ବରଷ ରେ, ମୁଁ ଥିଲି 50 ବରଷ।
ମରିଯିବୁ, 50 ବର୍ଷ ହଉଛି ଆର୍ 6 ମାସ ନ ଖାଲି 6 ବର୍ଷ। ମତେ ଅଛୁ ନ, ଇ ବୁଢ଼ୀ ମାଝି ନା।
ନାଇଁ, ନାଇଁ, ହେଟା ଗୋଟେ ସମ୍ଭବ କଥା କେମିତି ଟିକେ ଭାବି ଦେ। 6 ବର୍ଷର ପିଲା ତ ଯୌବାନ ନାଇଁ ହେଇଥାଏ, ସେ ଦୂତୀ ତ 50 ବର୍ଷର ବୁଢ଼ୀ, ସେ ତ ଯୌବାନଟା ହେଲେ ସେ ତାକେ କେନ୍ତା ରତି କ୍ରୀଡ଼ା କରିଛେ?
ବାବୁରେ, ଆରେ ମୋ ମାୟା ମତେ ଅଗୋଚର, କାହିଁ ଜାଣିବେ ନର ଛାର। ବାବୁରେ ମଦନ, ମୋ ମାୟା ମତେ ଅଗୋଚର, କାହିଁ ଜାଣିବେ ନର ଛାର। ସଖା, ଆରେ ମୁଇଁ 16 ସହସ୍ର ଗୋପନାରୀ ସାଙ୍ଗେ ଥରକେ ରାସ କ୍ରୀଡ଼ା କରିଥିନି, ଏଟା ତ ଦୂତୀ ଏକଲା ହେ।
ଥରେ ରାସଲୀଳା କଲେ ଟୁକେଲ ମାସେ ବୁଢ଼ୀ ମାଏର କେନ୍ତା ହେଇପାରବା? ସେ ତ ହେ କଥାଟା କହୁଛେ।
ବାବୁରେ, ସଖା, ଆରେ ଦୂତୀର ବୟସ ଖାଲି ବେଶୀ ଥିଲେ, ତାଙ୍କର ଯୌବନ ପୁରା କିନି 16 ବୟସୀ ଭଳିଆ ହେଇଥିଲା। ହଏ, ହଏ।
ତ ତାପରେ କାଣା ହେଇଛେ?
ପିଣ୍ଡ ବୋହି ଦେଲି ବୋ।
କାଡ଼ସୁଆ। ତ କାଣା ହେଇଛେ?
କେନ୍ତା ହେଇଛେ?
ଆଗୋ ତୁମେ ଥିଲ 6 ବରଷ, ମୁଁ ଥିଲି 50 ବରଷ, ମୁଁ ଥିଲି 50 ବରଷ। ନାରଦ ଆସିଲେ ଟି ସତର ରେ ନାଗର ବର ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର। ଇ ମାମୁଁ, ତାପରେ କାଣା ହେଇଛେ? ଆଗୋ ଦୂତୀ ପିନ୍ଧି କୃଷ୍ଣର ବସ୍ତ୍ର, ତ ସେ ଜାଗାରେ କୃଷ୍ଣ କାଣା ପିନ୍ଧିଥିଲେ ବୋଲିକରି କହିଥିଲେ? ହେଁ, ଯେତେବେଲେ ଦୂତୀ କୃଷ୍ଣଙ୍କର ବସ୍ତ୍ର ପିନ୍ଧିକରି ଯାଇଛନ୍, ଆଗୋ ବାଉଁଶ ପାତିଆ କରି ପିନ୍ଧିଥିଲେ ଗିରିଧାରୀ ରେ, ପିନ୍ଧିଥିଲେ ଗିରିଧାରୀ।
ଏ ବଉଁଶ ପତିଆ ଗୋଟେ ମନୁଷ୍ୟ ପିନ୍ଧବେ କେଁ?
ବଉଁଶର ସେ କାଛଲ ନେକେ ଗଜା ହେଲା ବେଲେ ଦେଖିବୁ ତ, ଯେନ୍ କାଛଲଟା ବାହାରି ସେ।
ଓହୋ, ତା ଉପରିଟା।
ହଁ।
କେନ୍ତା ବନା ହେଇଥିଲା?
ହେଟାକେ ବନେଇଥିଲେ। ତ କାଣା କରିଛନ୍, ଆମେ ଖଲି ଦନା କେନ୍ତା କରି ଟିପସୁ ପିଲା, ହେନ୍ତା କରି ସେଟାକେ ତିଆରି କରିଥିଲେ। ଆଗୋ ବାଉଁଶ କାଛଲ ପତିଆ ପିନ୍ଧି କେ ନନ୍ଦର ବଲା ରେ, ପିନ୍ଧି କେ ନନ୍ଦର ବଲା। ଆସିଲେ କେ ସେହି ଗୋପପୁର, ଆସିଲେ କେ ନନ୍ଦ ରାଜାର ଘର ରେ ନାଗର ବର, ନାଗର ବର। ଶୁଣ ତୁମର ପ୍ରଶ୍ନର ଉତ୍ତର।
ତାପରେ କାଣା ହେଇଛେ? ସେ ବାଉଁଶର ପତିଆକେ ଯେତେବେଲେ ପିନ୍ଧିଛନ୍ ଆର୍ ନନ୍ଦରାଜାର ଘରକେ ଆଇଛନ୍, ତାଙ୍କର ପିତା କାଣା କଲେ?
କାଣା କରିଛନ୍?
ଆଗୋ ମାମୁଁ, ଆଗୋ ଗଛରୁ ବାଡ଼ି ଭାଙ୍ଗିଣ, କୃଷ୍ଣ ରଙ୍ଗରେ ପିଟିଣ କେ, କୃଷ୍ଣ ରଙ୍ଗରେ ପିଟିଣ।
ଗଛର ବାଡ଼ି ଭାଙ୍ଗିଣ?
ହଁ।
ବାରେ ବାବୁରେ, କାଁ ଗଛର ଝାଟ ସେଟା ଭାଙ୍ଗିଥିଲେ? ନାଇଁ କାଁ? ଆର୍ ସେନେ କିଏ ଜଗେଇଥିଲା?
ଆର୍ କେତେ ଝାଟ ଯେନ୍ ପିଟିଥିଲେ ହେଟା ବି ପଚରା।
ଆର୍ କେତେ ଝାଟ ପିଟିଥିଲେ ନନ୍ଦରାଜା କୃଷ୍ଣଙ୍କୁ?
କାଁ ଝାଟ, କାଁ ଗଛର ଝାଟ ବୋଲଛ?
ହଁ, ହଁ। କାଁ ଗଛର ଝାଟ? ସେ ଗଛ ସେନେ କିଏ ଜଗେଇଥିଲା? ଆର୍ କେତେ ଝାଟ ପିଟିଥିଲେ?
ଆଚ୍ଛା, ଆଚ୍ଛା। ହଁ। ନାଇଁ, ନାଇଁ, ତୁମକେ ଯେନ୍ ପଚରେଇଥିଲି ଯେ, ମୁଇଁ ହେନ୍ତା ତମକୁ ଛେକତେଲ ଯାଇଥିଲି କେଁ?
କପଟ ରୂପ ବୋଲେ କାଁ ରୂପ ବୋଲୁଥିଲ କାଁ ଯେ?
ହଁ, ଖାଲି କପଟ ରୂପଟା ବୋଲିକରି କହିଥିଲି।
ହଁ।
ତ ହେନ୍ତା ସବୁ ସମ୍ପୂର୍ଣ୍ଣ ଭାବେ ତ ମୁଇଁ ତମକୁ ନାଇଁ ଛେକି।
ହେଟା ହେନ୍ତା ହେବା ନ।
ହେନ୍ତା ହେବା ନ। ନାଇଁ କେଁ? ତ କାଣା ହେଇଛି ଗୋ ମାମୁଁ? ଆଗୋ କୃଷ୍ଣ ଅଙ୍ଗରେ ପିଟିଣ ଦେଖି, ଆଗୋ ଦେଖି ସେ ନନ୍ଦ ଜାଣ ରେ, ଦେଖି ସେ ନନ୍ଦ ଜାଣ। ଆଗୋ ତେତେଲ ଝାଟଟି ସତ୍ୱର ରେ ନାଗର ବର, ନାଗର ବର। ଶୁଣ ତୁମର ପ୍ରଶ୍ନର ଉତ୍ତର। ତେତେଲ ଗଛର ଝାଟ ପୂର୍ବରେ ସେ କାର ସାପରେ କିଏ ସେଟା ତେତେଲ ଗଛ ହେଇକରି ନନ୍ଦ ରାଜାର ଘର କୁଣରେ ଥିଲା। ଏ ଦେଖ ତ, ସମୟ ହେଇଯାଉଛି, ଅଧିକା ନେଇ ଯଉନ ନାଇଁ ଗୋ ମାମୁଁ। ଠିକ ଅଛେ, ତ କାଣା ହେଇଛେ? ଯେତେବେଲେ ଦୁଇ ଝାଟ ପିଟି ଦେଇଛନ୍, କୃଷ୍ଣ କାନ୍ଦି କାନ୍ଦି କରି ସେ କଦମ ଗଛ ଠାନକେ ପଲେଇ ଯାଇଛନ୍। ଇ ସମୟରେ ରାଧା ବୋଇଲେ, ଏ ସଜନୀ, କୃଷ୍ଣ ଗାଲି ଖାଉଥିବେ ଆର୍ ତାଙ୍କର ବସ୍ତ୍ର ଯୋ କଦମ ଗଛ ତଲକେ ନେଇ ଦିଅ ବୋଇଲେ। ଯେତେବେଲେ କଦମ ଗଛ ତଲ ଠାନକେ ନେଇ ଦେଇଛନ୍, ଇ ସମୟରେ କୃଷ୍ଣ ସେ ବେଶଭୂଷଣ ପିନ୍ଧିକରି ତାଙ୍କର ବାପା ପଛେ ପଛେ ଦୌଡ଼ାତିଲ ଯାଉଛନ୍ କୃଷ୍ଣକେ। ଯେତେବେଲେ ପିନ୍ଧିଛନ୍ ଆର୍ ବାହାରି ଆଇଛନ୍, ନନ୍ଦ ରାଜା ବି ତାଟକା ହେଇଯାଇଛନ୍।
ହେନ୍ତା କା?
ଆଗୋ ଯଦି ଅବିଶ୍ୱାସ ହେଲା, ଆହେ ବାପ ନନ୍ଦର ବଲା ରେ, ଆହେ ବାପ ନନ୍ଦର ବଲା। ହରିବଂଶରେ ପ୍ରମାଣ ସତର ରେ ନାଗର ବର, ନାଗର ବର। ଶୁଣ ତୁମର ପ୍ରଶ୍ନର ଉତ୍ତର। ଏ ଶୁଣ ତୁମର ପ୍ରଶ୍ନର ଉତ୍ତର ରେ ନାଗର ବର, ନାଗର ବର। ଶୁଣ ତୁମର ପ୍ରଶ୍ନର ଉତ୍ତର। ଆଗୋ ମାମୁଁ, ଆଗୋ ତୃତୀୟ ଖଣ୍ଡରେ ଜାଣ, ଆଗୋ ତୃତୀୟ ଖଣ୍ଡରେ ଜାଣ, 51 ପୃଷ୍ଠା ପ୍ରମାଣ, 51 ପୃଷ୍ଠା ପ୍ରମାଣ। ତୃତୀୟ ଖଣ୍ଡରେ ଜାଣ, 51 ପୃଷ୍ଠା ପ୍ରମାଣ, 51 ପୃଷ୍ଠା ପ୍ରମାଣ। ଦୁଃଖ ସୁରେଶ ଚନ୍ଦ୍ରର ଏ ଗିର ରେ ଗଲାର ହାର, ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର। ହେଲା କେଁ ଗୋ ବାବୁ?
ହେଲା ଗୋ।